ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ନିର୍ଧୁମ ମାଡ଼, ଗୁରୁତର ଅବସ୍ଥାରେ ମହିଳା ଉଦ୍ଧାର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଖଇରପଲ୍ଲୀ ଗ୍ରାମ ହ୍ରଦ ନିକଟରୁ ଆଜି ସକାଳୁ ଜଣେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଗୁରୁତର ମହିଳା ବୁଗୁଡ଼ା ଅଞ୍ଚଳର ବିଷ୍ଣୁପ୍ରିୟା ଗୌଡ଼ ହୋଇଥିବା ବେଳେ ଗତକାଲି ଅପରାହ୍ନରୁ 4ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ତାଙ୍କୁ ଖଇରପଲ୍ଲୀ ଗ୍ରାମ ନିକଟ ପାହାଡ଼ରେ ରଖି ମାଡ଼ ମାରିବା ସହିତ ଗଣଦୁଷ୍କର୍ମ ପରେ ଯୌନାଙ୍ଗରେ ମଦ ବୋତଲ ପୁରାଇ ଦେବା ମହିଳା କହିଛନ୍ତି। ତେବେ ଗଞ୍ଜେଇ ବ୍ୟବସାୟକୁ କେନ୍ଦ୍ର କରି ମହିଳାଙ୍କୁ ଆକ୍ରମଣ ହୋଇଥିବା ବେଳେ ଗତକାଲିଠାରୁ ମହିଳାଙ୍କୁ ନିର୍ଯାତନା ପରେ ଆଜି ସକାଳୁ ହ୍ରଦ ନିକଟରେ ମହିଳାଙ୍କର ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ବେଳେ ପୋଲିସ ଖବର ପାଇ ଉଦ୍ଧାର କରି କବିସୂର୍ଯ୍ୟନଗର ମେଡିକାଲରେ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି। ତେବେ ଆକ୍ରମଣକାରୀଙ୍କ ମଧ୍ୟରୁ 2 ଜଣ ବାବନପୁର ଅଞ୍ଚଳର ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। କିଛି ମାସ ପୂର୍ବରୁ କୋଦଳା ନିକଟ ଛିଞ୍ଚିନା ଗ୍ରାମ ଛକ ପାଖରୁ ଗଞ୍ଜେଇ ବ୍ୟବସାୟକୁ କେନ୍ଦ୍ର କରି ଜଣେ ଯୁବକକୁ ଦୁର୍ବୃତ୍ତମାନେ ଅପହରଣ କରି ହତ୍ୟା କରିବା ପରେ ନିକଟ ଏକ ବୁଦାକୁ ଫୋପାଡ଼ି ଦେଇଥିଲେ। ଘଟଣାକୁ କିଛି ମାସ ନ ବିତୁଣରୁ ପୁଣି ଆଉ ଏକ ସାମ୍ନା ଘଟଣା ପୁନରାବୃତ୍ତି ହୋଇଥିବା ଆଲୋଚନା ହୋଇଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ ଷ୍ଟୁଡିଓ ଓଡ଼ିଆ।